ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦଶହରା ଭାରତୀୟ ସାଂସ୍କୃତିକ ପରମ୍ପରାରେ ପର୍ବପର୍ବାଣୀ ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି। ଏହି ପରିପ୍ରେକ୍ଷୀରେ ଦଶହରା ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ଭାବରେ ସର୍ବଜନ ବିଦିତ। ଆଦ୍ୟଶକ୍ତି ମା ଜଗଜ୍ଜନନୀ ଦୁର୍ଗାଙ୍କର ଆସୁରୀ ଶକ୍ତିର ବିନାଶାଦି ଘଟଣାକୁ ସ୍ମରଣ କରିବା ହେଉଛି ଦୁର୍ଗାପୂଜାର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ହିଁ ଦଶହରାର ବୈଶିଷ୍ଟ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଉତ୍ସବ ବିଜୟା ଦଶମୀ ନାମରେ ସମଗ୍ର ଭାରତରେ ବିଖ୍ୟାତ ଅର୍ଜନ କରିଛି। ସମଗ୍ର ଭାରତବର୍ଷରେ ସାଧାରଣତଃ 2 କୋଟି ଦଶହରା ଉତ୍ସବ ପାଳନ କରାଯାଇଥାଏ। ପ୍ରଥମଟି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀର ଅନୁଷ୍ଠିତ ହୋଇଥାଏ। ଏହାକୁ ଗଙ୍ଗା ଦଶହରା କୁହାଯାଏ। ଉକ୍ତ ଦିନ ଗଙ୍ଗା ଦେବୀ ସ୍ୱର୍ଗରୁ ମର୍ତ୍ତ୍ୟକୁ ଅବତରଣ କରିଥିବା ପୌରାଣିକ ମତବାଦ ରହିଛି। ଏହି ଦିନ ଗଙ୍ଗା ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାକୁ କେହି କେହି ଗଙ୍ଗା ଜୟନ୍ତୀ ନାମରେ ନାମିତ କରିଥାନ୍ତି। ଏହି ଦିନ ଗଙ୍ଗା ସ୍ନାନ ଦ୍ୱାରା ଦଶବିଧି ପାପ ମୋଚନ ହୁଏ ବୋଲି ଲୋକପ୍ରବାଦ ରହିଛି। ଏଣୁ ସେହିଦିନ ଅଧିକାଂଶ ବ୍ୟକ୍ତି ଗଙ୍ଗା ସ୍ନାନ କରି ନିଜକୁ ସୌଭାଗ୍ୟ ମନେ କରନ୍ତି। ଦ୍ୱିତୀୟ ଦିନ ଦିବସଟି ଶରତ ଋତୁରୁ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀରେ ଅନୁଷ୍ଠିତ ହୋଇଥାଏ। ଏହି ପବିତ୍ର ଦିବସରେ ଆଦ୍ୟଶକ୍ତି ମା ଦୁର୍ଗା ଦେବୀଙ୍କର ମର୍ତ୍ତ୍ୟରେ ଆବିର୍ଭାବ ହୋଇଥିଲା। ଏହାକୁ ଶାରଦୀୟ ଦଶହରା କୁହାଯାଏ। ପୌରାଣିକ ମତ ଅନୁଯାୟୀ ତ୍ରେତୟା ଯୁଗରେ ରଘୁକୁଳେ ତିଳକ ଶ୍ରୀରାମଚନ୍ଦ୍ର ଲଙ୍କାର ନରେଶ ରାବଣଙ୍କୁ ନିଦାନ କରିବା ନିମନ୍ତେ ଦେବୀ ଦୁର୍ଗାଙ୍କର ଶରଣ ଭିକ୍ଷା ପୂର୍ବକ ପୂଜା ଅର୍ଚ୍ଚନା କରିଥିଲେ। ମା ଦୁର୍ଗା ଦେବୀଙ୍କ କୃପା ବଳରେ ସେଦିନ ରାମଚନ୍ଦ୍ର ରାବଣଙ୍କୁ ନିଧନ କରିବାର ସମର୍ଥ ହୋଇପାରିଥିଲେ। ସେହିଦିନଠାରୁ ଏହି ଦିବସଟି ବିଜୟା ଦଶମୀ ନାମରେ ପରିଚିତ ହୋଇଆସୁଛି। ଦେବତାମାନଙ୍କର ଦୁର୍ଗତି ବେଳେ ଦେବୀ ଦୁର୍ଗା ଆବିର୍ଭୂତ ହେଇଥିବାରୁ ତାଙ୍କର ନାମ ଦୁର୍ଗା। ଦେବତାମାନେ ଏଥିପାଇଁ ବିଜୟା ଉତ୍ସବ ପାଳନ କରିଥିଲେ। ଦଶହରାରେ ଦେବୀ ପୂଜାକୁ କେତେକ ଶକ୍ତି ପୂଜା ବୋଲି କହିଥାନ୍ତି। ଦେବୀଙ୍କ ଆରାଧନାରେ ଶକ୍ତି ଲାଭ ହୁଏ ଓ ଶତ୍ରୁ ପରାଜିତ ହୁଏ ବୋଲି ହିନ୍ଦୁମାନଙ୍କର ଏକ ପ୍ରଖର ବିଶ୍ୱାସ ରହିଛି। ଓଡ଼ିଶାରେ ଦୁର୍ଗାପୂଜା ବଡ଼ ଧୁମଧାମରେ ପାଳିତ ହୋଇଥାଏ। ଏହିପରିକି ଓଡ଼ିଶାର ଭଗବତୀ, ବିମଳା, ମଙ୍ଗଳା, ଶାରଳା, ଚର୍ଚ୍ଚିକା, ସମଲେଇ, ବିରଜା ଓ ହିଙ୍ଗୁଳା ପ୍ରଭୃତି ଅଷ୍ଟ ଶକ୍ତିପୀଠରେ ଷୋଡ଼ଶ ଦିବସ ବ୍ୟାପୀ ତାନ୍ତ୍ରିକ ମତରେ ଷୋଡ଼ଶ ଉପଚାର ବିଧି ପୂଜା ଅର୍ଚ୍ଚନା କରାଯାଇଥାଏ। ଏତଦ୍ବ୍ୟତୀତ ଓଡ଼ିଶାରେ ଅନ୍ୟାନ୍ୟ ଦେବୀପୀଠରେ ମଧ୍ୟ ପୂଜା ଯଥାରୀତି ଅନୁଷ୍ଠିତ ହୋଇଥାଏ। କେତେକ ସ୍ଥାନରେ ପଶୁ ବଳି ପଡ଼ିବାର ପ୍ରଥା ରହିଛି। ସାମ୍ପ୍ରତିକ ଯୁଗରେ ଜନସଚେତନା ଫଳରେ ଏହି ପଶୁବଳି ବନ୍ଦ ରହିଲେ ହିଁ ଅଦ୍ୟବିତ ଶ୍ରୀକ୍ଷେତ୍ରରେ ବିମଳା ପୀଠରେ ପଶୁବଳି ପଡ଼ିବା ଅବ୍ୟାହତ ରହିଛି। କେତେକ ପୀଠରେ ପଶୁବଳି ପରିବର୍ତ୍ତେ ଜହ୍ନି ଓ କାକୁଡ଼ିକୁ ପଶୁମନ୍ତ୍ର ପ୍ରଦାନ ପୂର୍ବକ ପୂଜିତ ଠାକୁରାଣୀଙ୍କୁ ବଳି ପ୍ରଦାନ କରାଯାଇଥାଏ। ଦଶହରାରେ ଦୁର୍ଗା ପୂଜା ସହିତ ଅପରାଜିତା ପୂଜା ମଧ୍ୟ କରାଯାଇଥାଏ। ଏହି ଦଶମୀକୁ କେହି କେହି ଅପରାଜିତା ଦଶମୀ ମଧ୍ୟ ନାମରେ କହିଛନ୍ତି। ଏହି ଦିନ ଶ୍ରୀମନ୍ଦିରରେ ମଧ୍ୟ ଦଶହରା ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଘରେ ଘରେ ପୋଥ ପୂଜା, ସଜ ପୂଜା, ଅସ୍ତ୍ର ପୂଜା ଇତ୍ୟାଦି ପୂଜା ଅର୍ଚ୍ଚନା ପୂର୍ବକ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଦଶହରା ଦିନ ଶିବଙ୍କର ଏକ ପ୍ରିୟ ବ୍ରତ ସୋମନାଥ ପୂଜା ଘରେ ଘରେ ଅନୁଷ୍ଠିତ ହୋଇଥାଏ। ଉତ୍କଳୀୟବାସୀ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ବେଲବରଣ ପୂଜା କରାଯାଏ। ସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ ଦେବୀ ପୂଜା କରାଯାଏ। ପୂଜା ଓ ସନ୍ଧ୍ୟା ଆଳତି ବେଳେ ଘଣ୍ଟ, ଶଙ୍ଖ, କାହାଳୀ ପ୍ରଭୃତି ବାଦ୍ୟ ବଜାଯାଏ। ଧୂପ ଦୀପ ବାସ୍ନାରେ ଚାରିଆଡ଼େ ମହକି ଉଠେ। ଅଷ୍ଟମୀ ଦିନ ଦୁର୍ଗାଙ୍କ ଆଗରେ ବଳି ଦିଆଯାଏ। କେବଳ ମୁଗଶ୍ରୀ ଦେବୀଙ୍କ ଆଗରେ ପାଣି କଖାରୁ ବଳି ଦିଆଯାଏ। ଅନ୍ୟ ଦେବୀଙ୍କ ଆଗରେ ଛେଳି, ମେଣ୍ଢା, ମଇଁଷି ପ୍ରଭୃତି ବଳି ଦିଆଯାଏ। ଏହାକୁ ମହାଅଷ୍ଟମୀ କୁହାଯାଏ। ଦଶମୀ ଦିନ ଦୁର୍ଗା ଦେବୀଙ୍କୁ ବିସର୍ଜନ କରାଯାଇ ଭସାଣି ଦିନ ପାଣିରେ ପକାଯାଏ। ଏହି ପର୍ବକୁ ସହରର ଓ ଗ୍ରାମାଞ୍ଚଳର ଲୋକମାନେ ମିଳିମିଶି ପାଳନ କରନ୍ତି। ବିଭିନ୍ନ ସ୍ଥାନମାନଙ୍କରେ ମାଟିର ଦେବୀଙ୍କର ମୂର୍ତ୍ତି ଗଠନ କରାଯାଇ ସୁସଜ୍ଜିତ ମେଢ଼ରେ ରଖି ପୂଜା କରାଯାଏ। ଏହା ଆମ ଦେଶ ଭାରତର ବଡ଼ ବଡ଼ ସହରମାନଙ୍କରେ ମହାସମାରୋହରେ ପାଳନ କରାଯାଏ। ଏହି ଉତ୍ସବ ଦେଖିବା ପାଇଁ ସହରମାନଙ୍କରେ ବହୁ ଜନସମାଗମ ହୁଏ। ଏହି ପର୍ବରେ ବନ୍ଧୁ ମିଳନ ହୁଏ। ଓଡ଼ିଶାର ଗାଁ ଗହଳରେ ଏହି ପର୍ବ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଏ। ପରିବାରର ସମସ୍ତଙ୍କ ପାଇଁ ନୂଆ ଲୁଗା ପ୍ରଭୃତି କିଣାଯାଏ। ଏହି ପର୍ବରେ ଚଢ଼େଇ, କମାର, ବଣିଆ, ଧୋବା, ଭଣ୍ଡାରୀ ପ୍ରଭୃତି ନିଜ ନିଜର ହାତ ହତିଆର ଗୁଡ଼ିକୁ ପୂଜା କରନ୍ତି ଓ ସେମାନଙ୍କର ଦୈନନ୍ଦିନର କାର୍ଯ୍ୟ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ବନ୍ଦ କରିଦିଅନ୍ତି। ଖଣ୍ଡାୟତ ଓ କରଣ ସମ୍ପ୍ରଦାୟର ଲୋକ ପୋଥଫୁଲ ଓ ଲେଖନ ପୂଜା କରନ୍ତି। ଏହାକୁ କଳସ ବସା, ସଜ ବସାଇବା କୁହାଯାଏ। ଏହା ସପ୍ତମୀ ଦିନଠାରୁ ଦଶମୀ ପର୍ଯ୍ୟନ୍ତ ପାଳନ କର। ମା ଦୁର୍ଗା ଆଦ୍ୟଶକ୍ତିଙ୍କୁ ସିଦ୍ଧି ଲାଭ ପାଇଁ ପୂଜା କରାଯାଏ। ତାଙ୍କରି କୃପା ହେଲେ ମଣିଷର ସବୁ ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ। ସେଇଥିପାଇଁ ଆମେ ପ୍ରତିବର୍ଷ ମାଆଙ୍କୁ ପୂଜା କରି ଆସୁଛୁ। ମାଆର ଆଶୀର୍ବାଦ ପ୍ରତ୍ୟେକ ପୁତ୍ରକନ୍ୟା ପାଇଁ ଅପରିହାର୍ଯ୍ୟ। ଧନ୍ୟବାଦ। ଟିମ୍ ଓଡ଼ିଆ ତରଫରୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।